ଅଦ୍ଭୁତ କୌଶଳ ଦେଖାଇଲା ଭାରତୀୟ ସେନା। ଭରା ନଦୀରୁ ଉଦ୍ଧାର ହେଲା 9 ବର୍ଷୀୟ ନାବାଳକ। ଭାରତୀୟ ସେନା, ଏସ୍ଡିଆର୍ଏଫ୍, ପୋଲିସ ଏବଂ ସ୍ଥାନୀୟ ବୁଡ଼ାଳିଙ୍କ ମିଳିତ ସହାୟତାରେ ଉଦ୍ଧାର ହେଲା ନାବାଳକ। ଜାମ୍ମୁ କାଶ୍ମୀରରେ ବନ୍ୟାର ତାଣ୍ଡବ ଜାରି ରହିଛି। ରଜୌରୀ, ପୁଞ୍ଚର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। କେତେକ ଅଞ୍ଚଳରେ ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜିଛି। ରଜୌରୀ ନଦୀରେ ପାଣି ବଢ଼ିଯିବାରୁ ଭାସି ଯାଇଥିଲେ ଜଣେ ନାବାଳକ। ତେବେ ସୌଭାଗ୍ୟବଶତଃ ସେ ଏକ ପଥର ସନ୍ଧିରେ ଲାଖି ଯାଇଥିଲେ। ଭରା ନଦୀରେ 9 ବର୍ଷୀୟ ନାବାଳକ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ହଠାତ୍ କିଛି ଲୋକ ତାଙ୍କୁ ଦେଖି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଭରା ନଦୀରୁ ତାଙ୍କୁ ଉଦ୍ଧାର କରିବା ଏତେ ସହଜ ନଥିଲା। ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ଭାରତୀୟ ସେନାକୁ ଡକାଯାଇଥିଲା। ଖରାପ ପାଗ ଅତିକ୍ରମ କରି ପାଇଲଟ ଉଦ୍ଧାର ସ୍ଥଳରେ ପହଞ୍ଚିଥିଲେ। ଭରି ରହିଥିବା ନଦୀ, ପ୍ରଖର ସ୍ରୋତ, ସ୍ପଷ୍ଟ ଅବତରଣ ସ୍ଥାନ ନଥିବା ସତ୍ତ୍ୱେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲା ନାବାଳକ। ପ୍ରାୟ 3 ଘଣ୍ଟାର ମିଳିତ ଅପରେସନ ପରେ ପିଲାଟିକୁ ଉଦ୍ଧାର କରାଯାଇଥିଲା। ସେନାବାହିନୀର ବୀରତ୍ୱ କେବଳ ସୀମାରେ ଶତ୍ରୁ ସହିତ ଲଢ଼ି ବିଜୟ ଲାଭ କରିବା ନୁହେଁ, ବରଂ ଅସୁବିଧାରେ ପଡ଼ିଥିବା ସାଧାରଣ ଲୋକଙ୍କୁ ଉଦ୍ଧାର କରିବା ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ଏ ଚିତ୍ର ଆପଣ ଦେଖନ୍ତୁ, କିଭଳି ଭାବରେ ଭରା ନଦୀରେ ଯେଉଁ ନାବାଳକ ଜଣକ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ସେନା କିଭଳି ଭାବରେ ମିଳିତ ଅପରେସନ ଜାରି ରଖିଛି। ଜାମ୍ମୁ କାଶ୍ମୀରରେ ବନ୍ୟାର ତାଣ୍ଡବ ଲାଗି ରହିଛି। ଏହାରି ଭିତରେ ଭରା ନଦୀରେ ଜଣେ 9 ବର୍ଷୀୟ ନାବାଳକ ଭାସି ଯାଉଥିଲେ। ସୌଭାଗ୍ୟବଶତଃ ସେ ଏକ ପଥରରେ ଲାଖିଗଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ନଦୀର ପ୍ରଖର ସ୍ରୋତ ଅଧିକ ଥିଲା, ତେଣୁ ତାଙ୍କୁ ଉଦ୍ଧାର କରିବା ସାଧାରଣ ଲୋକଙ୍କ ପାଖରେ ସମ୍ଭବପର ହୋଇପାରିନଥିଲା। ତେଣୁ ସେନାକୁ ତୁରନ୍ତ ଫୋନ୍ କରାଗଲା ଏବଂ ସେନା ହେଲିକପ୍ଟରରେ ଆସି ଏଠାରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏହା ଏତେ ସହଜସାଧ୍ୟ ନଥିଲା ଭାରତୀୟ ସେନା ପାଇଁ। ପ୍ରାୟ 3 ଘଣ୍ଟାର ମିଳିତ ଅପରେସନ କରିବା ପାଇଁ ପଡ଼ିଥିଲା ଭାରତୀୟ ସେନାକୁ, ଏସ୍ଡିଆର୍ଏଫ୍କୁ, ପୋଲିସକୁ ଏବଂ ସ୍ଥାନୀୟ ବୁଡ଼ାଳିମାନଙ୍କୁ। ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା ପରେ ସୁରକ୍ଷିତ ଭାବରେ ଏହି 9 ବର୍ଷୀୟ ନାବାଳକଙ୍କୁ ପ୍ରଖର ନଦୀର ସ୍ରୋତରୁ ଉଦ୍ଧାର କରାଯାଇଛି ଏବଂ
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଏଇ କଥା ପୁଣି ଥରେ ପ୍ରମାଣିତ ହୋଇଛି ଯେ ଭାରତୀୟ ସେନାକୁ ସଲାମ। ଭାରତୀୟ ସେନା ଯବାନ ସବୁବେଳେ ଦେଶ ମାତୃକା ପାଇଁ ବଳିଦାନ ଦିଅନ୍ତି, ଦେଶ ମାତୃକା ପାଇଁ ଲଢ଼େଇ କରନ୍ତି ଏବଂ ସୀମାରେ ରହି ନିଜ ଜୀବନକୁ ବିପଦରେ ରଖନ୍ତି, କିନ୍ତୁ ଦେଶବାସୀଙ୍କ ସୁରକ୍ଷା ପାଇଁ ସେମାନେ ପଣ ନେଇଥାନ୍ତି। କିନ୍ତୁ ଆଜିର ଦିନରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭରା ନଦୀରୁ ଜଣେ ନାବାଳକଙ୍କୁ ଉଦ୍ଧାର କରି ମଧ୍ୟ ସେନା ଭୁରି ଭୁରି ପ୍ରଶଂସା ସାଉଁଟିଛି ଏବଂ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଭାରତୀୟ ସେନାମାନେ ବିପଦରେ, ପ୍ରାକୃତିକ ଦୁର୍ବିପାକ ସମୟରେ ସାଧାରଣ ଲୋକମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସେନାକୁ ସଲାମ। ପୁଣି ଥରେ ସେନା ନିଜର ବୀରତ୍ୱ, ସାହସିକତାକୁ ପ୍ରଦର୍ଶନ କରିଛି। କେମିତି ଦେଖୁଛନ୍ତି, ନଦୀ ମଝିରେ ଫସିଥିବା ନାବାଳକକୁ ଉଦ୍ଧାର କରିଛି ସେନା?
ଦେଖନ୍ତୁ, ଇଏ ସବୁ କାମରେ ଯେଉଁ ଆମର ଆର୍ମି ଡିଫେନ୍ସ ଫୋର୍ସ ରହିଲେ, ଏଥିରେ ସିଭିଲ ଅପରେସନ ଏବଂ ମିଲିଟାରୀ ଅପରେସନ ଏମାନେ ଏକ୍ସପର୍ଟ। ଆମେ ମଧ୍ୟ କହିଛୁ, ମୁଁ ନିଜେ ମଧ୍ୟ ଜାମ୍ମୁ କାଶ୍ମୀର ଯେଉଁ ହୋଇଥିଲା, ବନ୍ୟା ହେଇଥିଲା, ବାଡ଼ ହେଇଥିଲା, ସେଥିରେ ମଧ୍ୟ ମୁଁ ନିଜେ ପାର୍ଟିସିପେଟ କରିଥିଲି। ତେଣୁ ଆମର ଯେଉଁ ଦେଖନ୍ତୁ, ଯେଉଁ ଷ୍ଟେଟରେ ସବୁ ମିଲିଟାରୀ ଆର୍ମି ମାନେ ଅଛନ୍ତି, ଆର୍ମି କ୍ୟାମ୍ପ ଅଛି, ସେମାନେ ଷ୍ଟେଟର ଅର୍ଡର ସହିତ ଏ ବିପତ୍ତି ଜଣକୁ ଉଦ୍ଧାର କରନ୍ତି। ସବୁ ରାଜ୍ୟରେ ଏସଡିଆରପି ଅଛି, ଏସଡିଆରଏଫ ଅଛି, ଡିଆରଏଫ ଅଛି, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ ଅଛି, କିନ୍ତୁ ଆର୍ମି ମାନେ ମଧ୍ୟ ତାଙ୍କୁ ଲାଗିଛନ୍ତି। ଏବଂ ଆମର ଆର୍ମିରୁ ଏ ଟୁ ଜେଡ୍ କେହି ବି ଚାହାନ୍ତିନି ଯେ ଗୋଟେ ପବ୍ଲିକ, ଗୋଟେ ସିଭିଲିଆନର ଜୀବନ ଯାଉ ବୋଲି। ଏହା ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଜାମ୍ମୁ କାଶ୍ମୀରରେ କରାଯାଇଛି। ଏଇ ସିଭିଲ, ଏହାକୁ ସିଭିଲ ଅପରେସନ କୁହାଯାଏ, ଠିକ ଅଛି, ଯାହାକି ବାତ୍ୟାରୁ ଲୋକଙ୍କୁ, ବାଢ଼ରୁ, ବାତ୍ୟାରୁ, ବନ୍ୟାରୁ ସମସ୍ତଙ୍କୁ ଉଦ୍ଧାର କରିବା, କି ଭୂମିକମ୍ପ ହେଲା, କୋଉଠି ସୁନାମି ଆସିଗଲା, କୋଉଠି ସାଇକ୍ଲୋନରେ କଣ ହେଲା, ସେ ସବୁ ସିଭିଲ ଅପରେସନ କୁହନ୍ତି। ଆମେ ସବୁ ଆମର ଇଣ୍ଡିଆନ ଆର୍ମି ସବୁବେଳେ ସିଭିଲ ଏବଂ ଆର୍ମି ଅପରେସନ, ମିଲିଟାରୀ ଅପରେସନରେ ଏକ୍ସପର୍ଟ ଅଛନ୍ତି ଏବଂ ସେମାନେ ତାଙ୍କ ନିଜ ଜୀବନ ଦେଇ ମଧ୍ୟ ସେମାନେ ସିଭିଲିଆନକୁ ରକ୍ଷା କରନ୍ତି।
ନିହାତି ଭାବରେ ସାର୍, ଭାରତୀୟ ସେନାକୁ ଯେତେ ପ୍ରଶଂସା କଲେ ସାର୍ କମ୍ ହେବ। ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ସବୁବେଳେ ଭାରତୀୟ ସେନାମାନେ ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି। କିନ୍ତୁ ଆପଣ କେମିତି ଦେଖୁଛନ୍ତି, ଅନେକ ସମୟରେ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇବା ପାଇଁ ପଛଉନାହାନ୍ତି। ଏଇ ଯେଉଁ ଘଟଣାଟି ଆମେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ସାର୍ ଦେଖାଉଛୁ, ସେନାକୁ ଛୁଆଟିକୁ ଉଦ୍ଧାର କରିବା ଏତେ ସହଜସାଧ୍ୟ ନଥିଲା। ଏଠି କୌଣସି ଜାଗା ବି ସେମିତି ସୁରକ୍ଷିତ ନଥିଲା ସାର୍, ଯେଉଁଠିକି ହେଲିକପ୍ଟରକୁ ଅବତରଣ କରାଯାଇପାରିବ ଏବଂ ତାପରେ ସହଜରେ ବାଳକଙ୍କୁ ଉଦ୍ଧାର କରାଯାଇପାରିବ। ଏତେ ସହଜ ନଥିଲା ଏ ପ୍ରକ୍ରିୟା, ତଥାପି ସେନା କରି ଦେଖାଇଲା।
ଆମକୁ ଏସବୁ ପ୍ରଥମ ଟ୍ରେନିଂ ଦିଆଯାଏ। ମୁଁ ମଧ୍ୟ ଯେଉଁ ଆମର ଜାମ୍ମୁ କାଶ୍ମୀରରେ 2007, 2008 ଗୋଟେ ବନ୍ୟା ଆସିଥିଲା, ବାଡ଼ ଆସିଥିଲା, 14ରେ ମଧ୍ୟ ଆସିଥିଲା, ସେଥିରେ ମୁଁ ପାର୍ଟିସିପେଟ କରିଥିଲି। ଆମକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଏ ଯେ କେମିତି ଦୁଶ୍ମନ ସହିତ ଲଢାଇ କରତେ କରତେ ପୁଣି ସିଭିଲିଆନ ଯିଏ ଆମର କର୍ତ୍ତବ୍ୟ ହେଲେ ତାଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ଆମର ସେଇଥିପାଇଁ ଦେଖନ୍ତୁ, ପ୍ରତି ଷ୍ଟେଟର ମିଲିଟାରୀ ପାଇଁ ପ୍ରପର୍ଟି ଅଛି। ଆପଣ ଦେଖନ୍ତୁ, ଇଣ୍ଡିଆରେ ରେଲୱେ ପରେ ମିଲିଟାରୀ ପରେ ଆର୍ମି ବାଲାଙ୍କର ପ୍ରପର୍ଟି ବେଶୀ ଅଛି, ମାନେ ତାଙ୍କର ବେଶୀ ଜାଗା ଦିଆଯାଇଛି। କଣ ପାଇଁ ଦିଆଯାଇଛି? ସେମାନେ ଯେଉଁ ଲ ଆଣ୍ଡ ଅର୍ଡର, କିଛି ଏମର୍ଜେନ୍ସି ଆସିଗଲା, ଷ୍ଟେଟରେ ଆସିଗଲା, ଏଇ ବନ୍ୟା ଆସିଗଲା କି ଆପଣଙ୍କର ସୁନାମି ଆସିଗଲା କି ଗୋଟେ ସାଇକ୍ଲୋନ ହେଇଗଲା, ସେଇଟା ରକ୍ଷା କରିବା ପାଇଁ ମଧ୍ୟ ସେମାନେ ସବୁବେଳେ ସଜାଗ ଥାନ୍ତି। ଏବଂ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଫୌଜିରେ ଯେଉଁଦିନ ଆର୍ମିରେ ଆମେ ଯାଇଥିଲୁ, ଆମ ମଧ୍ୟ ଆମେ ନିଜକୁ ଶପଥ ନେଇଥିଲୁ ଯେ ଆମେ ଆମର ଜୀବନ ଆମେ ଦେଶ ପାଇଁ ଆମେ ବଳିଦାନ କରିବୁ ଏବଂ ଦେଶ ସହିତ ଦେଶବାସୀଙ୍କୁ ମଧ୍ୟ ଆମେ ରକ୍ଷା କରିବୁ। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯେଉଁ ବିଭିନ୍ନ ଷ୍ଟେଟରେ ଅଛି, ତା ଷ୍ଟେଟରେ ତାଙ୍କର ନିଜସ୍ୱ ଅଛନ୍ତି, ଉଦ୍ଧାରକାରୀ ରେସ୍କ୍ୟୁ ଟିମ୍ ଅଛନ୍ତି। ଫିର ବି ଆର୍ମି ବାଲା ଯେମିତି, ଆର୍ମି ଅଫିସର ଯେମିତି କରିବେ, ଆର୍ମି ଟ୍ରେନିଂ ବାଲା ଯେମିତି କରିବେ, ସେମିତି କରିପାରିବେ ନାହିଁ।
ନିହାତି ଭାବରେ ସାର୍, ଭାରତୀୟ ସେନା ଯେଉଁଭଳି ଭାବରେ ଏଭଳି ଅଦମ୍ୟ କୌଶଳ ଦେଖାଇବେ, ଅଦ୍ଭୁତ କୌଶଳ ଦେଖାଇବେ, ବାକି କେହି ଏମିତି କରିପାରିବେ ନାହିଁ। ଯେତେ ପ୍ରଶଂସା କଲେ ମଧ୍ୟ ଭାରତୀୟ ସେନାକୁ କମ୍ ହେବ ଏବଂ ଏଥିପାଇଁ ସବୁଠି ସମସ୍ତଙ୍କ ମୁହଁରେ ସେନାକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।